ସଙ୍କଟକୁ ନେଇ ଗୃହରେ ରାଜନୀତି ଜୋର। ସାର ସଙ୍କଟ ଆଲୋଚନା ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ସାର ପ୍ରସଙ୍ଗରେ ବିଜେଡି ହୋ ହଲ୍ଲା କରିବା ପରେ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆସନ୍ତାକାଲି ଦିନ 10:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ମୁଲତବୀ ପରେ ବି ଅସ୍ୱାଭାବିକ ରହିଛି ଗୃହ। ସାରକୁ ନେଇ ଗୃହରେ ବିଜେଡିର ଜୋର ପ୍ରତିବାଦ ଦେଖିବାକୁ ମିଳିଛି। ପୋଡିୟମ ପାଖରେ ବିରୋଧୀଙ୍କ ନାରାବାଜି। ଗୃହ ଭିତରେ ହଟ୍ଟଗୋଳ ସତ୍ତ୍ୱେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ କଲେ ବାଚସ୍ପତି। ସେପଟେ ବିଜେଡି ଓ ବିଜେପି କଥା ହୋଇ ବିଧାନସଭା ଗୃହ ବନ୍ଦ କରିଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ଇଏ ଯାହା ସୂଚନା ମିଳୁଛି, ସାର ସଙ୍କଟକୁ ନେଇ ଗୃହରେ ରାଜନୀତି ତେଜିବା ପରେ ମୁଲତବୀ ହେଲା ଗୃହ। ଗୃହକୁ ମୁଲତବୀ କଲେ ବାଚସ୍ପତି। ସାର ସଙ୍କଟ ଆଲୋଚନା ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ସାର ପ୍ରସଙ୍ଗ ପରେ ବିଜେଡି ହୋ ହଲ୍ଲା କରିବା ପରେ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବା ନେଇ ଘୋଷଣା କରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ମୁଲତବୀ ଘୋଷଣା ପରେ ବି ଅସ୍ୱାଭାବିକ ରହିଛି ଗୃହ। ସାରକୁ ନେଇ ଗୃହରେ ପ୍ରତିବାଦ ଜୋର କରିଛି ବିଜେଡି। ପୋଡିୟମ ପାଖରେ ବିଜେଡି ଦେଇଛି ନାରାବାଜି। ଗୃହ ଭିତରେ ହଟ୍ଟଗୋଳ ସତ୍ତ୍ୱେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ କଲେ ବାଚସ୍ପତି। ସେପଟେ ବିଜେଡି ବିଜେପି ମିଶି କଥା ହୋଇ ବିଧାନସଭା ବନ୍ଦ କରିଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ।